ଧାମନଗରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଧାମନଗରଠାରେ ପୂର୍ବାହ୍ନ 11 ଘଟିକା ସମୟରେ ଧାମନଗର ରାଧା ମାଧବ ଗାର୍ଡେନ ପରିସରରେ ଜାତୀୟ ଯୁବ ଦିବସ ଅବସରରେ ହାପି କ୍ଲବ କେନ୍ଦୁଆପଦା ଓ ଧାମନଗର ସେବା ସଂଗଠନ ଧାମନଗରର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧାମନଗର ମୁଖ୍ୟ ଡାକ୍ତରଖାନାର ଡକ୍ଟର କାମିନୀ ମାଝୀ, ବିଶିଷ୍ଟ ଶିକ୍ଷାବିତ୍ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଧାମନଗର ସେବା ସଂଗଠନର ଉପଦେଷ୍ଟା ତଥା ଶିକ୍ଷକ ସୁରେନ୍ଦ୍ର କୁମାର ସେଠୀ ଫିତା କାଟିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହାପି କ୍ଲବର ସମ୍ପାଦକ ସତ୍ୟବ୍ରତ ଜେନା, ସୁଶାନ୍ତ କୁମାର ସାହୁ, ପ୍ରିୟବ୍ରତ ରାଉତ, ସୌମ୍ୟରଞ୍ଜନ ବେହେରା, ଅଭିଜିତ ରାଉତ, ଇତିଶ୍ରୀ ଦାସ, ସତ୍ୟରଞ୍ଜନ ଧଳ ଏବଂ ଧାମନଗର ସେବା ସଂଗଠନ ତରଫରୁ ସମ୍ପାଦକ ସୁଜିତ କୁମାର ସାହୁ, ନିରଦ କୁମାର ରାଉତ, ରଞ୍ଜିତ କୁମାର ପୃଷ୍ଟି, ଚନ୍ଦ୍ରକାନ୍ତ କର ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସମ୍ପୃକ୍ତ ରୂପାୟନ କରିଛନ୍ତି। ଧାମନଗର ବିଶ୍ୱ ହିନ୍ଦୁ ପରିଷଦ ପ୍ରଖଣ୍ଡର ସଭାପତି ଶ୍ରୀଯୁକ୍ତ କୈଳାସ ଗୁପ୍ତା ଏବଂ ସମ୍ପାଦକ ତଥା ସେବା ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ସଞ୍ଜୟ କୁମାର ସ୍ୱାଇଁ, ସମାଜସେବୀ ଶ୍ରୀଯୁକ୍ତ ଅନିଲ କୁମାର ବାରିକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପାଇଁ ରେଡକ୍ରସ ଭଦ୍ରକ ତରଫରୁ ଡକ୍ଟର ସୌମ୍ୟା ପଣ୍ଡା, ରବୀନ୍ଦ୍ର ଜେନା ଟେକ୍ନିସିଆନ, ବିଜୟ ଖଟୁଆ କାଉନସିଲର, ରଘୁନାଥ ପଣ୍ଡା ଆଟେଣ୍ଡାଣ୍ଟ ଭାବେ ଯୋଗ ଦେଇଛନ୍ତି। ଧାମନଗରରୁ ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।